ଏହି ବର୍ଷ ଜଙ୍ଗଲରେ ଖୁବ୍ କମ୍ ଖରା ହେଉଛି। ବାକି ସମୟ ତ ବର୍ଷାରେ ବର୍ଷାରେ ହିଁ ଚାଲିଯାଉଛି। ମୁନାର ବାପା, ତମେ ଟିକେ ଗଲ, ପିଲା ଦୁଇଟା ପାଇଁ କ'ଣ ଟିକେ ଖାଇବା ଖୋଜି ନେଇ ଆସିବ। 2 ଦିନ ହେଲା ବର୍ଷା ତ ଲାଗି ରହୁଛି, ସେଥିପାଇଁ ଆଇସ୍କ୍ରିମ୍ ବେପାର ତ ବିଲକୁଲ ହେଉନି। ଘରେ କିଛି ବି ରୋଷେଇ କରିବାକୁ ସାମାନ ନାହିଁ। ତମେ ଗଲ, କିଛି ଫଳ ନ ମିଳିଲେ କିଛି ଦାନା ଖୋଜି ହିଁ ନେଇ ଆସିବ। କ'ଣ କରିବି ଟିକି? ଜଙ୍ଗଲରେ 2 ଦିନ ହେଲା ବର୍ଷା ଲାଗି ରହିଛି। ଏବେ ମୁଁ କୋଉଠିକି ଯାଇ ଦାନା ଖୋଜିକି ନେଇ ଆସିବି? ବାପା, ବାପା, ଆମକୁ ଖୁବ୍ ଭୋକ ଲାଗିଲାଣି। କ'ଣ କରିବୁ କୁହ ବାପା, ଆମକୁ କିଛି ଖାଇବାକୁ ଦିଅ। ଆଚ୍ଛା ହଉ, ମୁଁ ଯାଉଛି। ତାପରେ ରାଜୁ ଚଢ଼େଇ ବାହାରକୁ ଯାଏ କିଛି ଦାନା ଖୋଜିବାକୁ। ସେ ବହୁତ ଜାଗା ବୁଲେ, ତାକୁ କେଉଁଠି ଗୋଟେ କିମ୍ବା ଦୁଇଟା ଦାନା ମିଳେ। କିନ୍ତୁ ଏତିକିରେ କ'ଣ ହେବ? ପିଲାମାନଙ୍କର ତ ପେଟ ପୂରିବନି। ଖାଇବାକୁ ଚାରି ପ୍ରାଣୀ, ମିଳୁଛି ସବୁ ଦୁଇଟା ଦାନା। 2 ଦିନ ହେଲା ପିଲାଗୁଡ଼ାକ ଠିକ୍ରେ ଖାଇବା ବି ଖାଇନାହାନ୍ତି। ନାଇଁ, ମୁଁ ଆଉ ଟିକେ ଆଗକୁ ଯିବି, ଦେଖିବା କ'ଣ ମିଳିବ। ତାପରେ ରାଜୁ ଆଗକୁ ଆଗକୁ ଯାଏ। ବହୁତ ସନ୍ଧ୍ୟା ହୋଇଗଲାଣି, କିନ୍ତୁ ସେ ଖାଇବା ଖୋଜିବା ଆଶାରେ ଆଗକୁ ଯାଏ। ଦେଖେ, ଗୋଟିଏ ବିଲରେ କିଛି ଆଳୁ ଗଛ ଲାଗିଥିଲା। ବର୍ଷା ଯୋଗୁଁ ସେ ଗଛ ଗୁଡ଼ାକ ଉପାଡ଼ି ହୋଇକି ପଡ଼ିଥିଲା। ଆଳୁ ଗୁଡ଼ାକ ଖରାପ ବି ହୋଇଗଲାଣି। କିନ୍ତୁ ରାଜୁ ତା ପିଲାମାନେ ଖାଇବା ଆଶାରେ ସେ ଆଳୁ ଗୁଡ଼ାକ ଘରକୁ ନେଇ ଆସେ। ଦେଖିଲ ଟିକି, ଏଇ ଆଳୁ ଗୁଡ଼ାକରୁ ଯଦି କିଛି ବାହାରିବ ତାହେଲେ କରିଦିଅ। ମୋତେ କାହିଁ ଲାଗୁନି, ସବୁ ତ ଖରାପ ହେଲା ଭଳି ଲାଗୁଛି। କାହା ବିଲ କେଜାଣି, ଆଳୁ ଗଛ ଗୁଡ଼ାକ ଫୋପାଡ଼ିକି ପକେଇ ଦେଇଥିଲା। ବର୍ଷାରେ ଆଳୁ ଗଛ ଗୁଡ଼ାକ ସଢ଼ି ଯାଇଛି। ଆଚ୍ଛା ହଉ, ମୁଁ ଦେଖୁଛି। ଏହାପରେ ଟିକି ଚଢ଼େଇ ସେଇ ଆଳୁକୁ ଦେଖେ। କିଛି ଭଲ ଆଳୁ ବି ବାହାରେ। ସେଥିରେ ଟିକି ଚଢ଼େଇ ତା ପିଲାମାନଙ୍କ ପାଇଁ ସିଝେଇକି ଆଳୁ ପରଟା କରିଦିଏ। ମା, କ'ଣ କରୁଛ ଆଜି? ଖୁବ୍ ବାସ୍ନା ହେଉଛି। ମୋ ପିଲାମାନେ, ମୁଁ ତମମାନଙ୍କ ପାଇଁ ଆଳୁ ପରଟା କରିଦେଉଛି। ବା ମା, ଆଳୁ ପରଟା କେବେଠୁ ଖାଇନୁ, ବହୁତ ସ୍ୱାଦିଷ୍ଟ ଲାଗେ ଆଳୁ ପରଟା। ହଁ, ତମ ବାପା ଆଳୁ ନେଇ ଆସିଥିଲେ ତ, ସେଥିପାଇଁ ଆଳୁ ପରଟା ବନେଇ ଦେଉଛି। ତାପରେ ଟିକି ଚଢ଼େଇ ଆଳୁ ପରଟା ବନେଇ ଦିଏ ଆଉ ତା ପିଲାମାନଙ୍କୁ, ତା ସ୍ୱାମୀକୁ ଖାଇବାକୁ ଦିଏ, ନିଜେ ବି ଖାଏ। ବା ଟିକି, ତମର ତ ଜବାବ ନାହିଁ। ତମକୁ ଯଦି ଘାସ ବି ଆଣିକି ଦେବି, ତମେ ଘାସରେ ବି ରୁଟି ବନେଇକି ଖୁଆଇଦେବ। ଦେଖ କେତେ ସ୍ୱାଦିଷ୍ଟ ହେଇଛି। ମୁଁ ତ ଭାବିଥିଲି କିଛି ବାହାରିବନି, କିନ୍ତୁ ଏଇ ଆଳୁରୁ ଯାହା ଯେତିକି ବାହାରିଲା, ସେତିକିରେ ତମେ ଏତେ ସୁନ୍ଦର ଆଳୁ ପରଟା ବନେଇ ଦେଇଥିଲ। ହଁ, ଘରେ କିଛି ପିଆଜ ରଖା ହେଇଥିଲା, ଅଦା ରସୁଣ ଛେଚିକି ପକେଇ ଦେଇଥିଲି, ସେଥିପାଇଁ ଏତେ ସ୍ୱାଦିଷ୍ଟ ହେଇଛି। ନାଇଁ ଟିକି, ଏସବୁ ତମ ହାତର କମାଲ। ଏମିତି ଭାବରେ ସେମାନେ ସେଦିନ ରାତିରେ ଆଳୁ ପରଟା ଖାଆନ୍ତି। ଏମିତି ଭାବରେ ବର୍ଷା 2 ଦିନ ଯାଏଁ ପୁଣି ବର୍ଷା ଛାଡ଼ିବାର ନାଁ ବି ନେଉନଥାଏ। ଆଚ୍ଛା, କାଲି ସିନା ଆଳୁ ପରଟା ବନେଇଦେଲି, ଆଜି କ'ଣ କରିବି? ଆଳୁ ବି ତ ନାହିଁ। ଯଦି ଏହି ବର୍ଷାରେ କିଛି ଉପାୟ ନ କରାଯାଏ, ତାହେଲେ ଆମେମାନେ ଖାଇବା କ'ଣ? ବଞ୍ଚିବା କେମିତି? କ'ଣ କହୁଛ ଟିକି? କ'ଣ କରିବା କଥା କହୁଛ? ଶୁଣ ରାଜୁ, କାଲି ମୁଁ ଆଳୁ ପରଟା ବନେଇଥିଲି, ସ୍ୱାଦିଷ୍ଟ ହେଇଥିଲା କି ନାହିଁ କହିଲ? ସ୍ୱାଦିଷ୍ଟ ତ ବହୁତ ହେଇଥିଲା, ମୁଁ ତୁମକୁ ପ୍ରଶଂସା ବି କରିଥିଲି। ତ ଆଉ କ'ଣ ଭାବୁଛ? ଯାଅ, ଦୋକାନରୁ ଆଳୁ, ପିଆଜ, ଅଦା ରସୁଣ ନେଇକି ଆସ। ଏଇ ବର୍ଷାରେ ଆମ ଘରେ ହିଁ ମୁଁ ଆଳୁ ପରଟା ବନେଇବି ଆଉ ସେ ଗଛ ମୂଳେ ଗୋଟେ ଷ୍ଟାଣ୍ଡ ଲଗେଇ ଆମେ ନେଇ ସେଠି ଆଳୁ ପରଟା ବିକିବା। ଦେଖିବ, ଏଇ ବର୍ଷାରେ ସବୁ ଚଢ଼େଇମାନେ ଯେମିତି ଆଳୁ ପରଟାର ବାସ୍ନା ଶୁଣି ଧାଇଁ ଆସିବେ। କ'ଣ କହୁଛ? ଏଇ ବର୍ଷାରେ କେମିତି କରିବା? ବର୍ଷା ବି ତ କମ୍ ହେଉନି, ବହୁତ ବର୍ଷା ହେଉଛି। ତମେ ଚିନ୍ତା କରନି ରାଜୁ, ସେ କଥା ମୁଁ ବୁଝିବି। ହଉ, ତମେ ଯଦି କହୁଛ ମୁଁ ଆଳୁ ଆଣିଦିଏ। ଖାଲି ଆଳୁ ନୁହଁ, ପିଆଜ, ଅଦା ରସୁଣ ବି ଆଣିବ। ହଁ, ଆଉ ମ୍ୟାଗି ମସଲା ବି ଆଣିବ। ଏହାପରେ ରାଜୁ ଯାଇ ଆଳୁ ନେଇ ଆସେ। ଟିକି ଚଢ଼େଇ ସେଇ ଆଳୁକୁ ସିଝେଇ ସେଥିରୁ ଆଳୁ ପରଟା ବନେଇ ଦିଏ। ଆଉ ଗୋଟିଏ ଗଛ ମୂଳେ ଷ୍ଟାଣ୍ଡ ଲଗେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଯାଆନ୍ତି। ଆଳୁ ପରଟା, ଆଳୁ ପରଟା, ଗରମ ଗରମ ଆଳୁ ପରଟା, ବର୍ଷା ପାଗକୁ ଆଳୁ ପରଟା, ସାଙ୍ଗରେ ଚଟଣି ଫ୍ରି, ସାଙ୍ଗରେ ଚଟଣି ଫ୍ରି। ଏମିତି ନାଁ ଶୁଣି ସବୁ ଚଢ଼େଇମାନେ ନିଜ ନିଜ ଘରୁ ବାହାରି ଆସନ୍ତି। ବା ଟିକି, ଏ ବର୍ଷାରେ ବି ଆଳୁ ପରଟା କେମିତି କରୁଛୁ ଏସବୁ କାମ? କ'ଣ କରିବି, ଯଦି କିଣିବାର ଅଛି କିଣ। ହଉ, ଗୋଟେ ଗୋଟେ କେତେ ଟଙ୍କା? ଗୋଟେ 10 ପରା। ଆଚ୍ଛା, ମୋତେ ତିନିଟା ଦେ, ମୁଁ ମୋ ସ୍ତ୍ରୀ ପାଇଁ ବି ଗୋଟେ ନେଇଦେବି।
ହଉ ଟିକି, ମୋତେ ବି ଦୁଇଟା ଦେ। ଏମିତି ଭାବରେ ସବୁ ଚଢ଼େଇମାନେ ଆଳୁ ପରଟା ଖାଆନ୍ତି। ଟିକିର ବହୁତ ପ୍ରଶଂସା କରନ୍ତି, କାହିଁକି ନା ଆଳୁ ପରଟା ସେମିତି ବି ହୋଇଥାଏ। ଟିକି ଚଢ଼େଇ ସେଦିନ ବହୁତ ଭଲ ରୋଜଗାର କରେ। ତା ପରଦିନ ବି ଟିକି ଚଢ଼େଇ ଆଳୁ ପରଟା କରେ। ଏମିତି ଭାବରେ ଟିକି ଚଢ଼େଇର ଆଳୁ ପରଟା ବର୍ଷା ଦିନରେ ପୁରା ଜମିଯାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଧନ୍ୟବାଦ। ଆଇସ୍କ୍ରିମ୍ ନିଅ, ଆଇସ୍କ୍ରିମ୍, ମିଠା ମିଠା ଆଇସ୍କ୍ରିମ୍, ବିଭିନ୍ନ ପ୍ରକାରର ଫ୍ଲେଭରର ଆଇସ୍କ୍ରିମ୍। ଆଇସ୍କ୍ରିମ୍ ନିଅ, ଆଇସ୍କ୍ରିମ୍। ଆସିଗଲା କାଳୁ କାଉର ଆଇସ୍କ୍ରିମ୍। ଏ କାଳୁ କାଉ, ମୋତେ ଗୋଟେ ମ୍ୟାଙ୍ଗୋ ଫ୍ଲେଭରର ଆଇସ୍କ୍ରିମ୍ ଦେ। ନିଅ ନିଅ ଶୁଆ ଭଉଣୀ, ମ୍ୟାଙ୍ଗୋ ଫ୍ଲେଭରର ଆଇସ୍କ୍ରିମ୍ ବହୁତ ସ୍ୱାଦିଷ୍ଟ। ସେଇ ଗଛ ତଳେ ଯାଇ ବସିକି ଖାଅ। ଯଦି ଖରାରେ ବସିକି ଖାଇବ ତାହେଲେ ତୁରନ୍ତ ତରଳି ଯିବ। ଆଚ୍ଛା ହଉ, ଠିକ୍ ଅଛି। ଏମିତି ଭାବରେ କାଳୁ କାଉ ଜଙ୍ଗଲ ଜଙ୍ଗଲ ବୁଲି ଆଇସ୍କ୍ରିମ୍ ବିକୁଥାଏ। ସେଦିନ ମଧ୍ୟ କାଳୁ କାଉ ଜଙ୍ଗଲକୁ ଆଇସ୍କ୍ରିମ୍ ବିକିବାକୁ ଯାଇଥିଲା। ବାଟରେ ଗୋଟିଏ ବଡ଼ ଚଢ଼େଇର ଗାଡ଼ି ଆସି କାଳୁ ଉପରେ ମାଡ଼ିଯାଏ ଆଉ କାଳୁ କାଉର ମୃତ୍ୟୁ ହୋଇଯାଏ। ଗୋରୀ କାଉ ସେପଟେ ବିଧବା ହୋଇଯାଏ। ପୋକ ପଡ଼ୁ, ପୋକ ପଡ଼ୁ ସେଇ ବଡ଼ ଚଢ଼େଇ ଉପରେ। ମୋ ସ୍ୱାମୀ ତାର କ'ଣ ଦୋଷ କରିଥିଲା? ମୋ ସ୍ୱାମୀ ତାର କ'ଣ ଦୋଷ କରିଥିଲା? ମୋ ସ୍ୱାମୀ ଉପରେ ତା ଗାଡ଼ି ମଡ଼େଇ ଦେଲା। ସେ ମରିବ, ସେ ନିଶ୍ଚୟ ମରିବ। ଗୋରୀ ଭଉଣୀ, ଗୋରୀ ଭଉଣୀ, ତମେ ଏମିତି ଅଧୈର୍ଯ୍ୟ ହୁଅନି। ସେଇ ଡ୍ରାଇଭରକୁ ପୋଲିସ ନେଇଗଲାଣି। ସେ ମଦ ପିଇ ଗାଡ଼ି ଚଲାଉଥିଲା, ସେଥିପାଇଁ ତ ଏଇ ଅଘଟଣା ଘଟିଲା। ସେ ଯାହା ବି କରୁ, ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଗଲା, ମୋ କାଳୁ ମୋତେ ଛାଡ଼ି ଚାଲିଗଲା। ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ? ଏ ଦୁଇଟା ଛୁଆକୁ ମୁଁ କେମିତି ପୋଷିବି? ଚିନ୍ତା କରନି ଗୋରୀ ଭଉଣୀ, ଆମେମାନେ ସମସ୍ତେ ଅଛୁ। ତମର ଆଉ ତମ ଛୁଆର ଦେଖରଖ କରିବୁ, ତୁମେ ଚିନ୍ତା କରନି। ଏହାପରେ କାଳୁର ଶେଷକୃତ୍ୟ ହୁଏ। ଆଉ ଗୋରୀ କାଉ ମଧ୍ୟ ତା ଛୁଆମାନଙ୍କୁ କଷ୍ଟମଷ୍ଟେ ପୋଷୁଥାଏ। ସେପଟେ ଖରାଦିନ ହୋଇଥିବା ଯୋଗୁଁ ଘରର ଫ୍ୟାନ୍ ମଧ୍ୟ ଖରାପ ହୋଇଯାଇଥାଏ। ସେଥିପାଇଁ ଛୁଆମାନେ ବ୍ୟସ୍ତ ହୋଇପଡ଼ନ୍ତି। ମା, ମା, ଆମକୁ ସବୁଦିନ ଏଇ ଶୁଖିଲା ରୁଟି ଆଉ ଚଟଣି ହିଁ ଦେଉଛ। ଏଗୁଡ଼ାକ ଖାଇବାକୁ ଜମା ଭଲ ଲାଗୁନି। ବାପା ଥିଲେ ଆମ ପାଇଁ କେତେ ସରାଗରେ ବିଭିନ୍ନ ପ୍ରକାର ଦରବ ନେଇ ଆସୁଥିଲେ। ହେଲେ ମା, ତମେ ତ ଆମକୁ ଖାଲି ଶୁଖିଲା ରୁଟି ଖାଇବାକୁ ଦେଉଛ। ମା, ମୋତେ ବହୁତ ଗରମ ହେଉଛି, ଟିକେ ଫ୍ୟାନ୍ ତ ଲଗାଅ। ନାଇଁରେ ଧନ, ଫ୍ୟାନ୍ ପରା ଖରାପ ହୋଇଯାଇଛି, ନହେଲେ କ'ଣ ଫ୍ୟାନ୍ଟା ଲଗାନ୍ତିନି? ଆଚ୍ଛା ହଉ, ମୁଁ ଚଢ଼େଇ ଆଣ୍ଟି ଘରୁ କିଛି ଭଲ ଜିନିଷ ମାଗିକି ନେଇ ଆସୁଛି, ତମେମାନେ ଚିନ୍ତା କରନି। ଏହାପରେ ଗୋରୀ କାଉ ଚଢ଼େଇ ଘରକୁ ଯାଏ। ଚଢ଼େଇ, କ'ଣ ରାନ୍ଧିଛୁ ଆଜି? ତୁ କ'ଣ ରୋଷେଇ କରିଛୁ ଚଢ଼େଇ? ଆଜି ମୁଁ ଚାଉଳ ଖିଚିଡ଼ି କରିଛି। ଆଚ୍ଛା ହଉ, ତୁ ଯାହା ବି କରିଛୁ ମୋ ଛୁଆମାନଙ୍କୁ ଟିକିଏ ଦେ। ସେମାନେ ଶୁଖିଲା ରୁଟି ଖାଇ ଖାଇ ସେମାନଙ୍କର ପାଟି ଖରାପ ଲାଗିଲାଣି ବୋଲି କହୁଥିଲେ। ତୁ ଟିକେ ଖିଚିଡ଼ି ଦେ। ଆଚ୍ଛା ହଉ, ମୁଁ ତୁମକୁ ଗୋଟିଏ ଗିନା ଖିଚିଡ଼ି ଦେଉଛି, ତମେ ନେଇଯାଅ। ତାପରେ ଚଢ଼େଇ ଗୋଟିଏ ଗିନା ଖିଚିଡ଼ି ଦେଇଦିଏ। ଗୋରୀ କାଉ ସେଇ ଖିଚିଡ଼ିକି ନେଇ ଘରକୁ ଯାଉଥାଏ। ବାଟରେ ଗୋଟିଏ ବୁଢ଼ା ଚଢ଼େଇ ଦେଖେ। କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ କାଉ? ମୋତେ ଟିକେ ଖାଇବାକୁ ଦେ, ଭୋକରେ ମୋ ପେଟ କ'ଣ ହେଇଯାଉଛି। ଆରେ ବୁଢ଼ା ବାବା, ଏଇ ପାଖରେ ହିଁ ମୋ ଘର, ମୋ ଘରକୁ ଆସ, ମୁଁ ତୁମକୁ ଖାଇବାକୁ ଦେବି। ତାପରେ ସେ ଦୁଇ ଜଣ ଗୋରୀ ଘରକୁ ଯାଆନ୍ତି ଆଉ ଗୋରୀ ଚଢ଼େଇ ସେ ବୁଢ଼ା ଚଢ଼େଇକୁ ଖାଇବାକୁ ଦିଏ। ତୋ ଘର ଦେଖି ମୋତେ ଲାଗୁଛି ତୋ ଅବସ୍ଥା ବି ଦୈନନ୍ଦିନ ହୋଇସାରିଛି। ହଁ ବୁଢ଼ା ବାବା, ମୋ ସ୍ୱାମୀ ଆମକୁ ଅବେଳରେ ଛାଡ଼ିକି ଚାଲିଗଲେ। ଦୁଇ ଦୁଇଟା ଛୁଆମାନଙ୍କୁ ନେଇ ମୁଁ ଏମିତି ହିଁ ହଇରାଣରେ ବଞ୍ଚୁଛି। ଆଚ୍ଛା ହଉ, ତୁ ଚିନ୍ତା କରନି। ମୁଁ ଭୋକିଲା ଥିଲି, ତୁ ମୋତେ ଖାଇବାକୁ ଦେଲୁ। ନେ, ଏଇ ଯାଦୁର ମଞ୍ଜିକୁ ତୋ ଅଗଣାରେ ପୋତିଦେବୁ, ଆଉ ତତେ ତୋ କର୍ମର ଫଳ ମିଳିବ। ତାପରେ ଗୋରୀ କାଉ ସେଇ ମଞ୍ଜିକୁ ତା ଅଗଣାରେ ପୋତି ଦିଏ ଆଉ ସେଇ ମଞ୍ଜି ଉପରେ ପାଣି ଦିଏ। ସେଇ ମଞ୍ଜିରୁ କିଛି ଦିନ ପରେ ଗୋଟିଏ ଗଛ ଉଠେ। ଗୋରୀ କାଉ ସେଇ ଗଛର ଖୁବ୍ ଯତ୍ନ ନିଏ। ଏମିତି ଭାବରେ କିଛି ଦିନ ଚାଲିଯାଏ। ଦିନେ ସେଇ ଗଛରୁ ପଇସା ଫଳିଥାଏ। ମା, ମା, ଦେଖିବ ଆସ, ଆମ ଅଗଣାକୁ ଦେଖିବ ଆସ। ଯେଉଁ ମଞ୍ଜି ସେଇ ବାବା ଦେଇଥିଲେ, ସେଇ ଗଛରୁ କେତେ ସାରା ପଇସା ଫଳିଛି। ଗୋରୀ ତୁରନ୍ତ ସେଇଠାକୁ ଚାଲି ଆସେ, ଦେଖି ବହୁତ ଖୁସି ହୋଇଯାଏ।
ତାପରେ ସେ ସବୁ ପଇସା ତୋଳି ନିଏ ଆଉ ବଜାରକୁ ଯାଇ ପ୍ରଥମେ ଗୋଟେ ଏସି ଆଣେ ଆଉ ଭଲ ଭଲ ଜିନିଷ ଖାଇବାକୁ ଆଣେ। ତା ଛୁଆ ପିଲାମାନଙ୍କୁ ଧରି ଆରାମରେ ଖାଏ। କିଛି ଦିନ ଚାଲିଯାଏ। ଗୋରି ଚଢ଼େଇ ପାଖରେ ଧନ ହୋଇଥିବା ଯୋଗୁଁ ସେ ଗର୍ବୀ ହୋଇଯାଏ। ଦିନେ ଶୁଆ ଗୋରି ପାଖକୁ ଆସେ। ଗୋରି, ତୁ ତ ଜାଣିଛୁ ଖରା ଯୋଗୁଁ ମୋତେ କେଉଁଠି ବି କାମ ମିଳୁନି। ତୁ ଯଦି ମୋତେ କିଛି ସାହାଯ୍ୟ କରିଥାନ୍ତୁ। କ'ଣ ସାହାଯ୍ୟ କରିବି? ତୋତେ କ'ଣ ମୋ ଘରେ କାମ ଦେବି? ମୋ ପାଖରେ କିଛି କାମ ନାହିଁ, ତୁ ଚାଲିଯା ଏଠୁ। ଦେଖ ଗୋରି, ମୁଁ ଜାଣିଛି ତୁ ଧନୀ କେମିତି ହେଇଛୁ। ଜାଣିଛୁ ଯଦି ଜାଣ, ତୁ ମୋର କ'ଣ କରିବୁ? ମୁଁ ଭଲ କର୍ମ କରିଥିବା ଯୋଗୁଁ ମୋତେ ସେଇ ବାବା ଏଇ ମଞ୍ଜିଟି ଦେଇଥିଲେ। ତୁ ମୋର କ'ଣ କରିବୁ? ଚାଲିଯା ଏଠୁ। ଏହାପରେ ଶୁଆ ସେଠାରୁ ଚାଲିଯାଏ। ବାଟରେ ତାର ଚଢ଼େଇ ସହିତ ଦେଖା ହୁଏ। ଓ ଗୋରି ଭଉଣୀ ତା ଛୁଆମାନଙ୍କୁ ପୋଷି ପାରୁନଥିଲା, ସେଥିପାଇଁ ସେ ବାବା ଦୟାକରି ତାକୁ ଏଇ ମଞ୍ଜି ଦେଇଥିଲେ। ଏବେ ଧନ ହୋଇଯାଇଥିବା ଯୋଗୁଁ ସେ ଗର୍ବ ଦେଖାଉଛି। ତା ଗର୍ବର ଫଳ ତାକୁ ନିହାତି ମିଳିବ। ଯଦି ତା କର୍ମର ଫଳ ତାକୁ ମିଳିଲା, ତା ଗର୍ବର ଫଳ କାହିଁ ମିଳିବନି? ଏମିତି ଭାବରେ କିଛି ଦିନ ଚାଲିଯାଏ। ଗୋରିର ଅହଙ୍କାର ବଢ଼ି ବଢ଼ି ଯାଏ। ଜଙ୍ଗଲରେ ସବୁ ଚଢ଼େଇ ଉପରେ ସେ ଖୁବ୍ ହସିକିରି କଥା କହୁଥାଏ। ସେଇ କଥା ଜଙ୍ଗଲର ଚତୁର୍ଦିଗରେ ଫେଳିଯାଏ କି ଗୋରି ପାଖରେ ସୁନାର ଗଛ ଅଛି। ଚୋର ଚଢ଼େଇମାନେ ଗୋଟିଏ ଦିନ ରାତିରେ ଆସି ଗୋରିର ସେଇ ଗଛକୁ ଉପାଡ଼ିକି ନେଇଯାଆନ୍ତି। ସେପଟେ ଗୋରି ଚଢ଼େଇ ଏକଥା ଜାଣିଲା ପରେ ବହୁତ କାନ୍ଦେ ଆଉ ସେ ନିଜ କର୍ମକୁ ହିଁ ଦୋଷ ଦିଏ।
ଟିକି ଚଢ଼େଇ ସକାଳୁ ସକାଳୁ କ୍ଷେତକୁ ଯାଏ ଆଉ ତା କ୍ଷେତରେ ଖୁବ୍ କାମ କରେ। କାଳୁ କାଉ ମଧ୍ୟ ସେହି ସକାଳୁ ହିଁ ଉଠି ତା କ୍ଷେତକୁ ମଧ୍ୟ ଯାଏ, କିନ୍ତୁ ସେ ଯାଇ ସେଠାରେ ଖଟିଆ ପାରି ଶୋଇପଡ଼େ। ଟିକି ଚଢ଼େଇ, ଏ ଟିକି ଚଢ଼େଇ, ତତେ କ'ଣ ନିଦ ଆସୁନି? ମୁଁ ତ ଯେତେବେଳୁ ଆସୁଛି ମୋତେ କେବଳ ନିଦ ହିଁ ଆସୁଛି। ଘରେ କ'ଣ ଖାଇବାକୁ ଦେଇଥିଲା କେଜାଣି ସେ ଗୋରି।
କାଳୁ ଭାଇ, ତମର ତ କାମରେ ମନ ନାହିଁ, ତମକୁ ନିଦ ଆସିବନି ତ ଆଉ କ'ଣ ଆସିବ କହିଲ?
ଆଚ୍ଛା କହିଲୁ, ତୁ ଏତେ ମେହନତ କାହିଁକି କରୁଛୁ? ଆ ଆ, ମୋ ଖଟରେ ଟିକେ ଗଡ଼ି ପଡ଼ିବୁ, ପିଠି ପରା ବଥେଇବଣି। ଆରେ ନାଇଁ ନାଇଁ କାଳୁ ଭାଇ, ମୋ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଆଉ କିଛି ଦିନ ପରେ ହିଁ ମୋ ରାନୀର ବାହାଘର ହେବ, ସେଥିପାଇଁ ମୋତେ ଟିକେ ଅଧିକ ମେହନତ କରିବାକୁ ପଡ଼ୁଛି। 2-4 ପଇସା କମେଇକି ରଖିଥିଲେ ସେତେବେଳକୁ କାମ ଆସିବ। ତମେ ତ ଜାଣିଛ ବାହାଘରରେ କେତେ ଖର୍ଚ୍ଚ ହୁଏ। ତା ଛଡ଼ା ମୁଁ ଏଥର ମଟରର ଫସଲ କରିଛି। ମୁଁ ଭାବୁଛି ଏଥର ମଟର ଫସଲ ଭଲ ବିକିବ, ଖାଲି ଅମଳ ହେଇଯାଉ, ତାପରେ ଯାଇ ମୋ ଚିନ୍ତା ଯିବ। ହଁ ହଁ, ମୁଁ ବି ତ ମଟର ଫସଲ ଲଗେଇଛି। ହେଲେ ଦେଖ, ତୋ ଗଛ ଗୁଡ଼ା କେତେ ଗହିରିଆ ଦେଖାଯାଉଛି, ଆଉ ମୋ ଗଛ ତ କେଉଁଠି କେଉଁଠି ଉଠିଛି। ସେସବୁ ତମ କାମର ଫଳ। ଆଚ୍ଛା ହଉ, ତମେ ଏବେ ଯାଅ, ମୋର ଆହୁରି କାମ ଅଛି। ଏହାପରେ ଟିକି ଚଢ଼େଇ ପୁଣି କାମରେ ଲାଗିପଡ଼େ। ଏମିତି ଭାବରେ ସନ୍ଧ୍ୟା ହୋଇଯାଏ। ସେ ତା ଘରକୁ ଆସେ। ତା ପରଦିନ ବି ଠିକ୍ ସେମିତି ସକାଳୁ ଉଠି କାମକୁ ଚାଲିଯାଏ। କାଳୁ କାଉ ମଧ୍ୟ କାମକୁ ଆସେ। ଏମିତି ଭାବରେ କିଛି ଦିନ ବିତିଯାଏ ଆଉ ମଟରର ଫସଲ ବହୁତ ଭଲ ହୁଏ। କାଳୁ ଭାଇ, କାଳୁ ଭାଇ, ଦେଖିବ ଆସ, ମୋ ମଟରର ଫସଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆରେ ହଁ ଟିକି ଭଉଣୀ, ତୋର ତ ବହୁତ ସୁନ୍ଦର ଫଳ ଫଳିଛି। ଆମର ବି ବହୁତ ଭଲ ଫଳିଛି ଟିକି, ତୁ ବି ଦେଖିବୁ ଏଇ ବର୍ଷ ଆମର ବି ବହୁତ ଭଲ ପଇସା ହେବ। ଚାଲ, ତୁ ମଟର ତୋଳିବା ଆରମ୍ଭ କରିଦେ, ଆମେ ବି ତୋଳିବୁ, କାଲିକି ନେଇ ବଜାରରେ ବିକ୍ରି କରିବା। ଏବେ ତ ବଜାରରେ ମଟର ଚଣାର ଦର ବହୁତ ଅଧିକ ଅଛି। ଇଏ କଥା ତ ତମେ ବିଲକୁଲ ଠିକ୍ କହି। ମୁଁ ଏବେ ଏବେ ମଟର ତୋଳିବା ଆରମ୍ଭ କରିଦେଉଛି, ତମେ ତ ଦୁଇ ଜଣ ଜଲ୍ଦି ଜଲ୍ଦି ତୋଳିଦେବ। ହଉ, ନିଜ ନିଜ କାମରେ ଲାଗିପଡ଼। ତାପରେ ଟିକି ଚଢ଼େଇ ତା ମଟର ତୋଳେ ଆଉ କାଳୁ କାଉ ଆଉ ଗୋରି କାଉ ମଧ୍ୟ ମଟର ତୋଳାରେ ଲାଗି ପଡ଼ନ୍ତି। ତା ପରଦିନ ସକାଳୁ ଟିକି ଚଢ଼େଇ ମଧ୍ୟ ମଟର ଧରି ବଜାରକୁ ଯାଏ। କାଳୁ ଆଉ ଗୋରି କାଉ ମଧ୍ୟ ଯାଆନ୍ତି। ମଟର ନିଅ ମଟର, ତାଜା ତାଜା ମଟର, ମିଠା ମଟର, ମିଠା ମଟର, ଜଲ୍ଦି ଜଲ୍ଦି ନିଅ, ଏଇ ବର୍ଷର ପ୍ରଥମ ଫଳ ମଟର। ମଟର ନାଁ ଶୁଣି ଜଙ୍ଗଲର ସବୁ ଚଢ଼େଇମାନେ ଆସି ଘେରେଇ ହୋଇପଡ଼ନ୍ତି ଆଉ ଦୁଇ ଜଣ ଯାକର ମଟର ଜଲ୍ଦି ଜଲ୍ଦି ସରିଯାଏ। ବାଃ, ଆଜି ତ ଭଲ ମୁନାଫା ହେଲା। ହେଲେ କାଲିକି କ'ଣ କରିବା କାଳୁ? କାଲିକି ତ ଆମର ଦୁଇ ଚାରିଟା ମଟର ବାହାରିବ। ଆଉ ଟିକି ଚଢ଼େଇରେ ତ ଦେଖୁଛ ଗଛରେ କେମିତି ଗଛ ଲେଖାଏଁ ମଟର ଝାଙ୍କରା ହୋଇ ଫଳିଛି। ମୁଁ ବି ସେଇ କଥା ଭାବୁଛି, ହେଲେ କରିବା କ'ଣ? ତମେ ଚିନ୍ତା କରନି କାଳୁ, ମୁଁ ତୁମକୁ ଗୋଟେ ଉପାୟ କହୁଛି। କ'ଣ ସେଇ ଉପାୟ? ଆଜି ରାତିରେ ଆମେ ଦୁଇ ଜଣ ମିଶିକି ଯାଇ ଟିକି ଚଢ଼େଇର କ୍ଷେତରୁ ମଟର ତୋଳିବା, ଆଉ ସକାଳୁ ତା ସହିତ ହିଁ ବିକିବାକୁ ବଜାରକୁ ଆସିବା। ଆରେ ବା, ଇଏ ତ ଭଲ କଥା, ଭଲ ଆଇଡ଼ିଆଟିଏ ତ ଦେଇଛୁ। ଆଜି ରାତିରେ ହିଁ ଏସବୁ କରିବା। ତାପରେ ସେଦିନ ରାତି ହୋଇଯାଏ। କାଳୁ କାଉ ଆଉ ଗୋରି କାଉ ଟିକି ଚଢ଼େଇର କ୍ଷେତକୁ ଯାଇ ଟିକି ଚଢ଼େଇର ଅଧା ମଟର ତୋଳି ନିଅନ୍ତି।
ଯେତେବେଳେ ରାତି
ପାହି ସକାଳ ହୁଏ ଆଉ ଟିକି ଚଢ଼େଇ ତା କ୍ଷେତକୁ ଆସି ଦେଖେ। ଆରେ କାଳୁ ଭାଇ, ଟିକେ ଦେଖିବ ଆସିଲ, ଦେଖିଲ ଦେଖିଲ, ଏହି ଗଛରେ ତ ଝଙ୍କାଳିଆ ହୋଇ ମଟର ଫଳିଥିଲା, ହେଲେ ଗୋଟିଏ ବି ମଟର ନାହିଁ। ମୋତେ ଲାଗୁଛି କେହି ଚୋର ଆସି ଚୋରି କରି ନେଇଛି। ଆରେ ନାଇଁ ନାଇଁ ଟିକି, ମୋତେ ଲାଗୁଛି କେଉଁ ଜଙ୍ଗଲୀ ପଶୁପକ୍ଷୀ ଆସି ଭିତରେ ପଶି ଯାଇଛି। ତୁ ଚିନ୍ତା କରନି, ବଳକା ମଟର ସବୁ ତୋଳେ, ଆମ ସହିତ ବଜାରକୁ ଚାଲ। ତାପରେ ଟିକି ଚଢ଼େଇ ମଧ୍ୟ ବଜାରକୁ ଯାଏ। ସେଦିନ ବି ଦୁଇ ଜଣ ଯାକର ବେପାର ବହୁତ ଭଲ ହୁଏ। ସେମାନଙ୍କର ପ୍ରଥମ ଖନ୍ଦ ହୋଇଥିବା ଯୋଗୁଁ ଜଙ୍ଗଲର ସବୁ ଚଢ଼େଇମାନେ ଆସିକି ଘେରେଇ ହେଇଯାଆନ୍ତି ଆଉ ସବୁ ଫଳ ଚଟାପଟ ସରିଯାଏ। ତାପରେ ସେଦିନ ବି ଦୁଇ ଜଣ ଯାକ ଘରକୁ ଯାଆନ୍ତି। ମାମା ମାମା, କ'ଣ ହେଲା ମାମା, ତମେ କାହିଁ ମନ ବସିଛ? କ'ଣ କରିବି କହିଲୁ ଝିଅ, ମୋତେ ଲାଗୁଛି ମୋ କ୍ଷେତରେ କେହି ଜଣେ ପଶି ଅଧା ମଟର ରାତିରେ ଚୋରି କରି ନେଉଛି। ଯେତେବେଳେ ବି ମୁଁ ସନ୍ଧ୍ୟାବେଳେ ଦେଖିକି ଆସୁଛି ସବୁ ଠିକ୍ଠାକ୍ ଥାଉଛି, ହେଲେ ରାତି ପାଇଲା ବେଳେ ଗଛପତ୍ର ନଷ୍ଟ ହୋଇଯାଇଥାଉଛି ଆଉ ମଟର ମଧ୍ୟ ଚୋରି ହେଇଯାଇଥାଉଛି। ଆଚ୍ଛା ମାମା, ଆଜି ନା ମୁଁ ବି ତମ ସହିତ ମଟର ତୋଳିବାକୁ ଯିବି। ଚାଲ। ତାପରେ ସେଦିନ ମଧ୍ୟ ଟିକି ଚଢ଼େଇ ମଟର ତୋଳିକି ବଜାରରେ ନେଇ ବିକ୍ରି କରେ। ଏ ବର୍ଷ ବହୁତ ମୁନାଫା ହେଲା କାଳୁ କାଉ, ଦେଖ ପୁରା 75,000 ଟଙ୍କା ହେଇଛି। ଏସବୁ ଟଙ୍କାକୁ କେଉଁଠି ରଖିବା? କେଉଁଠି ରଖିବା ବା, ସିନ୍ଦୁକରେ ରଖିଦଉନୁ। ସିନ୍ଦୁକରେ ରଖିଲେ କିଏ ଦେଖିବ? ମୁଁ ଯାଉଛି ଏଇ ପଇସା ନେଇ ଗୋଟିଏ ବଡ଼ ହାର କିଣିକି ଆସିବି। ମୁଁ ଯେଉଁ ଏତେ ମେହନତରେ ରାତିରେ ଚୋରି କରୁଥିଲି, ସେଥିପାଇଁ ହାର ପିନ୍ଧିବାର ହକ୍ ହେଉଛି କେବଳ ମୋର। ଆଚ୍ଛା ହଉ, ତୋର ଯାହା ଇଚ୍ଛା ତୁ ସେଇଆ କର। ତାପରେ ଗୋରି ସେଇ ପଇସା ନେଇ ସୁନା ହାର କିଣିବାକୁ ଯାଏ ଆଉ ପୁରା 70,000 ଟଙ୍କା ଦେଇ ହାରଟିଏ କିଣିକି ଆଣେ। ବାଟରେ କିଛି ଚିଲ ଚୋର ଗୋରି କାଉର ପଛରେ ପଡ଼ିଯାଆନ୍ତି ଆଉ ସେଇ ହାରକୁ ଛଡ଼େଇକି ନେଇଯାଆନ୍ତି। ବିଚରା ଗୋରି କାଉ ସେମିତି ହିଁ ଅବାକ ହୋଇ ଦେଖୁଥାଏ। ଘରକୁ ଆସି ତା ସ୍ୱାମୀକୁ ସବୁ କଥା କହେ। ତତେ ମୁଁ ମନା କରୁଥିଲି, ମୁଁ କହିଲି ସେଇ ପଇସା ସିନ୍ଧୁକରେ ପକେଇଦେ, କିନ୍ତୁ ନା, ଯୋଉଟା ତୋ ଇଚ୍ଛା ତୁ ସେଇଟା କର। ଏବେ ପିନ୍ଧି ବସି ସୁନାହାର।